ଆମେ 800 ଟଙ୍କା ଇନପୁଟ ସବସିଡି ଦେଲୁ, ସିଏମ କିଷାନକୁ ମଧ୍ୟ ଲାଗୁ କଲୁ। ଲୋକମାନେ ପାଉଛନ୍ତି ପଇସା ନା ନାହିଁ? କି କହୁନା ସେ ଆମେ ଚାଷୀମାନଙ୍କୁ ପଇସା ଦେଇଛୁ ନା ନାହିଁ? ଲୋକ ଖୁସିରେ ଅଛନ୍ତି। ମାନେ ପ୍ରସଙ୍ଗ ନାହିଁ, ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି ଗୃହକୁ ବାର ବାର ମୁଲତବୀ କରିବା ଏମାନଙ୍କର ହଉଛି ନୀତିଦିନିଆ କି ତାଙ୍କର ଅଲଗା କିଛି ଏଜେଣ୍ଡା ଥାଇପାରେ। ଦେଖନ୍ତୁ, ଆମ ସରକାର କୃଷକ ବିରୋଧୀ ନା କଣ, ସରକାର ଯୋଉ ଲୋକମାନେ ହିଁ କହିବେ। ଆମେ ଆମ ସରକାର ଯେତେବେଳେ ପ୍ରଥମ କରି ଆସିଲା, ଆମେ 800 ଟଙ୍କା ଇନପୁଟ ସବସିଡି ଦେଲୁ, ସିଏମ କିଷାନକୁ ମଧ୍ୟ ଲାଗୁ କଲୁ। ଲୋକମାନେ ପାଉଛନ୍ତି ପଇସା ନା ନାହିଁ? କି କହୁନା ସେ ଆମେ ଚାଷୀମାନଙ୍କୁ ପଇସା ଦେଇଛୁ ନା ନାହିଁ? ଲୋକ ଖୁସିରେ ଅଛନ୍ତି। ଏଇଥର ଧାନ ଯେହେତୁ ଆଗଥର ଆମେ ଲୋକ 800 ଟଙ୍କା ଇନପୁଟ ସବସିଡି ପାଇଲେ, ଲୋକ ଉତ୍ସାହରେ ଧାନ ପ୍ରଡକ୍ସନଟା ହାଇ ହେଲା, ଯୋଉଟା କି ଓଡ଼ିଶାରେ ଧାନ ଆପଣ ଜାଣିଛନ୍ତି, ଯୋଉଟା କି କେନ୍ଦ୍ରରେ ମଧ୍ୟ ଧାନର ଡିମାଣ୍ଡ କମି ଯାଇଛି, ଯୋଉଟା କି ଟିକେ ଅବ୍ୟବସ୍ଥା ହେଇଛି। କିନ୍ତୁ ଅବ୍ୟବସ୍ଥା ନେଇ ଚାଷୀ ତ ମଣ୍ଡି ଲୋକ ମିଲର୍ସ ମାନେ ନଉଛନ୍ତି, ଧାନ ନଉଛନ୍ତି। ତେଣୁକରି ସେଇଟାକୁ ଏତେ ଗୁରୁତ୍ୱର ସହ ନାହିଁ। ଲୋକ ତ ଆମ ସରକାର କହୁଛନ୍ତି ସମସ୍ତଙ୍କର ଧାନ ଆମେ ନେବୁ ବୋଲି, ତ ପ୍ରତିଶ୍ରୁତିବଦ୍ଧ ଅଛି। ତ ଏମାନେ ଆଲୋଚନା କରିବାରେ କଣ ଅସୁବିଧା ହଉଛି? ତ ନିଶ୍ଚିତ ଭାବରେ ଏମାନେ ଚାଷୀଙ୍କ ପାଇଁ ଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଉଭୟ କଂଗ୍ରେସ ଆଉ ବିଜୁ ଜନତା ଦଳର ବିଧାୟକ ମାନେ। ତେଣୁକରି ଏଇଟା ଘୋର ନିନ୍ଦାର ବିଷୟ ଏବଂ ଗୃହ ନ ଚଲେଇ ଦେଇକି ସମୟ ସରକାରଙ୍କର ଏ ଯୋଉ ମାନେ ରାଜସ୍ୱ ଅପବ୍ୟୟ କରାଉଛନ୍ତି।
ସୋହେଲାରେ 100 ଟଙ୍କା ଦେଇପାରୁନଥିବା ନବୀନ ସରକାର ଆଜି କହୁଛନ୍ତି 800 ଟଙ୍କା ଆପଣ 100 ଟଙ୍କା ପ୍ରତି ସେ ବର୍ଷ ବର୍ଷ ଧରି 100 ଟଙ୍କା ଦେଇପାରୁନଥିଲେ।
ଦେଖନ୍ତୁ, କଣ କୁହାଯାଇପାରିବ ଏମାନଙ୍କୁ? ଏମାନେ ସେ ଅଲାଜୁକ କଥା କହୁଛନ୍ତି। ନିଶ୍ଚିତ ଭାବରେ ଦୁଃଖର ବିଷୟ। ମାନେ ପ୍ରସଙ୍ଗ ନାହିଁ, ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି ଗୃହକୁ ବାର ବାର ମୁଲତବୀ କରିବା ଏମାନଙ୍କର ହଉଛି ନୀତିଦିନିଆ କି ତାଙ୍କର ଅଲଗା କିଛି ଏଜେଣ୍ଡା ଥାଇପାରେ।